କୃଷ୍ଣ ବିକାଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ତରଫରୁ ଗଙ୍ଗାଧର ମେହେର ସ୍ୱଭାବ କବିଙ୍କର ଯେଉଁ ପ୍ରକାର 165ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି ମାନ୍ୟବର ବରଗଡ଼ ବିଧାୟକଙ୍କ ଉପସ୍ଥିତିରେ ଏବଂ ମୁରଲୀ ବାବୁ ଯିଏ ଏହାର ପୃଷ୍ଠପୋଷକ ଅଛନ୍ତି, ଜାତୀୟ ସ୍ତରର ନାମକରା ସାହିତ୍ୟିକମାନଙ୍କୁ ଡାକିକି ସ୍ୱଭାବ କବିଙ୍କର ଜୀବନ ଓ ତାଙ୍କ ଦର୍ଶନ ସମ୍ପର୍କରେ ଯେଉଁ ଆଲୋଚନା ଚକ୍ର ହେଉଛି ଏବଂ ସବୁଠୁ ବଡ଼ କଥା, ସେଥିରେ ଯୁବପିଢ଼ିକୁ ସାମିଲ କରାଯାଇଛି। ଏ ଯୁବପିଢ଼ି ନିଶ୍ଚିତ ଭାବରେ ସ୍ୱଭାବ କବିଙ୍କର ମାନବବାଦୀ ଚିନ୍ତାଧାରା ଏବଂ ତାଙ୍କର ଯେଉଁ ପ୍ରକାର ଭାବନା ଥିଲା, ସେଥିରେ ନିଜକୁ ଅନୁପ୍ରାଣିତ କରିବେ ବୋଲି ମୁଁ ବିଶେଷ ଆଶା।
ଆଜି ଆମର ସ୍ୱଭାବ କବି ଗଙ୍ଗାଧର ଜୟନ୍ତୀଙ୍କର ଜୟନ୍ତୀ ଅବସରରେ ଆଜି କୃଷ୍ଣା ବିକାଶ ସମୂହରେ ଆଜି ତାଙ୍କର କାମ, ତାଙ୍କର କବିତାଙ୍କୁ ନେଇକରି ଜାତୀୟ ସେମିନାର କନଫରେନ୍ସ ଆଜି ଆୟୋଜିତ କରାହେଲା, ଯେଉଁଥିରେ କି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଥିଲେ ଆମର ରାଜ୍ୟର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଆଉ ତାଙ୍କ ସାଙ୍ଗରେ ଥିଲେ ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞା। ଆଉ ଆଜି ବକ୍ତା ଥିଲେ ମୁଖ୍ୟ ବକ୍ତା ପ୍ରଫେସର ମନୋରଞ୍ଜନ ପ୍ରଧାନ, ଯିଏକି ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟରେ ଆସିକିରି ଆଜି ଉଦ୍ଘାଟନ ଉତ୍ସବରେ ଭାଗ ନେଲେ। ଆଉ ଆଜି ଜାଗାରେ ଆମର ଭାଷା ସାହିତ୍ୟର ରୁଚି ରଖୁଥିବା ଆଉ ଆମର ମହାନ କବିଙ୍କର ଉପରେ କବିତା ଉପରେ କାମ କରୁଥିବା ରାଜ୍ୟ ବାହାରୁ ବିଭିନ୍ନ ସାହିତ୍ୟକାର ଆଜି ଆସିକି ଏଇ ଜାଗାରେ 2 ଦିନିଆ କର୍ମଶାଳାରେ ସାମିଲ ହେବେ। ଗୋଟେ ଉଦ୍ଦେଶ୍ୟ, କେମିତିକିରି ମହାନ କବିଙ୍କର ଯେନ୍ କାମ, କବିତା ଆସନ୍ତା ପିଢ଼ି ପାଖକୁ ପହଞ୍ଚୁ, ତାଙ୍କର ଯୋଉ ଦର୍ଶନ କିମ୍ବା ଫିଲୋସଫି ଯୋଉ ଥିଲା ଜୀବନ ଉପରେ, ସେଇଟା ଲୋକ ଇଏ ଯୋଉ ମଡର୍ଣ୍ଣ ଯୁଗରେ ଛୁଆମାନେ ତାକୁ ଅପନଉ, ଏଇ ଉଦ୍ଦେଶ୍ୟରେ ଆମେ ଏଇ ଜାଗାରେ ଆୟୋଜନ କରିଛୁ। ନିଶ୍ଚୟ ଗତ ବର୍ଷ ହଳଧର ନାଗ ଆଜ୍ଞାଙ୍କର କରିଥିଲୁ, ଏଥର ଗଙ୍ଗାଧର ମେହେରଙ୍କର କରୁଛୁ। ଆଉ ଆମର ଗୋଟିଏ ଲକ୍ଷ୍ୟ, ବିକାଶର 25 ବର୍ଷ ପୂର୍ତ୍ତି ଅବସରରେ ଆମେ ଆମର ଅଞ୍ଚଳର ଥିବା ବିଭିନ୍ନ ଆମର କବି, ତା ସାଙ୍ଗରେ ସଂଗ୍ରାମୀ, ସ୍ୱତନ୍ତ୍ର ସଂଗ୍ରାମୀମାନଙ୍କୁ ବିଭିନ୍ନ ସମୟରେ ଆମେ ଏ ପ୍ରକାର ଆୟୋଜନ କରିକି କାର୍ଯ୍ୟକ୍ରମ ଆୟୋଜନ କେମିତି ତାଙ୍କୁ ଲୋକାଲ ଆଣିପାରିବା, ସେ ଉଦ୍ଦେଶ୍ୟରେ ଆମେ ସବୁ କରୁଛୁ। ଆଉ ନିଶ୍ଚୟ ଆମର ଆୟୋଜକ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଥିବାରୁ। 3 ଦିନ ଧରିକିରି ଆମର ଯେମିତି କହିଲି, ରାଜ୍ୟ ବାହାର ବିଭିନ୍ନ ସାହିତ୍ୟକାର ଯିଏକି ମହାନ କବିଙ୍କର ଉପରେ, କବିତା ଉପରେ ଯେନ୍ କାମ କରୁଛନ୍ ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ସେମାନେ ସମସ୍ତେ ଆସିକିରି ଏ ଜାଗାରେ ଗୋଟେ ପ୍ୟାନେଲ ଡିସ୍କସନରେ ପାର୍ଟିସିପେଟ୍ କରିବେ। ତାଙ୍କର କାମକୁ ନେଇକିରି, ତାଙ୍କ ଜୀବନର ଫିଲୋସଫିକୁ ନେଇକିରି ଆସନ୍ତା ପିଢ଼ିକୁ ତାଙ୍କୁ ଉଦ୍ବୋଧନ ଦେବେ। ସେଠି 2 ଦିନ କାର୍ଯ୍ୟକ୍ରମ।